ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ମତେ ଟିକେ ଖାଲି ଥଣ୍ଡା ହେଇଯାଇଛେ, ନାକଟା ସର୍ ସର୍ କରୁଛେ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। 9 ଉପରେ ହେଲାନ, ଗାଧି ଗୁଧା ସାରିଲି, ଏବେ ପୂଜା କିଛି ନିହା କରେ, ଏବେ କରବି, ତାରପରେ ବି ଯାହା କାମ ଷ୍ଟାର୍ଟ କରବାର କଥା କରବି। ତ ଚାଲୁନ୍, ଠିକ୍ ଅଛେ, ପହିଲା ଚାଲୁନ୍ ପୂଜା କର୍ମା।
ସବୁଦିନେ ପୂଜା କରବାରଟା ନେଇକିରି ଆଜିର ମୋର୍ ଭିଡ଼ିଓଟା ଆଏ। ମୁଇଁ ହେନ୍ତା ଅଲଗା କିଛି ଏକ୍ସଟ୍ରା ନି କରେ। ତ ହେନ୍ତା ସବୁଦିନ ଲେଖେ ସକାଲୁ କାଁ କହେସନ୍, ଯେତେ ବାସି ଫୁଲ୍ ମାନେ ଥିସି ଅଲଗେଇ ଦେସି। ଦିନେ ଦିନେ ସନ୍ଧ୍ୟାରେ ହିଁ ସନ୍ଧ୍ୟା ଦେଲା ବେଲେ ଅଲଗେଇ ଦେସି। ଫୁଲ୍ ଫୁଲା ଅଲଗେଇ କରି ବାସନ ଫାସନ ସବୁ ଅଲଗେଇ ଦେସି, ମାଜି ବି ଦେସି। ଆଉ ଦିନେ ଦିନେ ସକାଲେ ହିଁ ସବୁ ମାନେ ଫୁଲ୍ ଫୁଲା ଲଗେଇକରି ସଫା କରସି, ବାସନ ମାନେ ବି ଅଲଗେଇ ଦେସି। ଆଉ ତାରପରେ ଝାଡ଼ୁ ଝୁଡ଼ା କରିକିରି ପୁଛି ଦେସି ପୂଜା ଜାଗାକେ। ପୂଜା ରୁମ୍ ତ ଆମର ଏକ୍ସଟ୍ରା ନିନ, ହେନ୍ତା ମୁଇଁ ଟିକେ ଜାଗାରେ ହିଁ ଆଡ଼ଜଷ୍ଟ କରିକିରି ପୂଜା କରୁଛେଁ। କାଜେ କହିଲେ ବାହାରେ ରହିଲେ କ୍ୱାର୍ଟର ମାନକେ କେନ୍ତା କରବେ? ଡେଲି ନି ପୁଛଲେ ବି ଦିନେ ଦୁଇ ଦିନେ ହେନ୍ତା ମୁଇଁ ପୁଛି ଦେସି। ଟିକେ ବାଇଲ୍ ବାଇଲ୍ ମଇଲା ହେଇଯାଏସି ବେଲେ ମତେ ଭଲ୍ ନି ଲାଗେ, ତ 2 ଦିନେ ଥରେ ହେନ୍ତା ମୁଇଁ ପୁଛି ଦେସି। ଆଉ ବାକି ଦିନ ନହେଲେ ଏନ୍ତା ଝାଡ଼ୁ ହିଁ କରିଦେସି। ଆଉ ତାରପରେ ମୁଇଁ ଡେଲି ଯେତ୍କି ପୂଜା ବାସନ ୟୁଜ୍ କରସି, ସେତ୍କିକେ ମୁଇଁ ଡେଲି ହିଁ ମାଜ୍ସି ସକାଲେ, ନି ହେଲେ ସନ୍ଧ୍ୟା ବେଲେ, ସନ୍ଧ୍ୟା ଦେଲା ବେଲେ ବି ମାଜି ଦେସି। ଯେନ୍ଥି ମୁଇଁ ଆଳତି ଦେସି, ଭୋଗ ଲଗାସି ଆଉ ମହାପ୍ରଭୁ ଗଧାସି, ତ ସେତ୍କି ବାସନକେ ଡେଲି ମୁଇଁ ମାଜି ଦେସି। ଆଉ ସକାଲୁ ହିଁ ଫୁଲ୍ ଫୁଲା ଆନି ପକେଇଥିସି ସକାଲୁ ଉଠ୍ସି କି। ଆଉ ଇଟା ଦେଖୁନ୍, ମୁଇଁ ଗୁଟେ ଜାଗାରେ ଗଙ୍ଗା ଜଲ୍ ନଉଛେଁ ଆଉ ସେଥିରେ କର୍ପୂର ଟିକେ, ତାପରେ ମହୁ ଟିକେ, ଚନ୍ଦନ ପାଉଡ଼ର ଟିକେ। ଚନ୍ଦନ ମୁଇଁ ପାଉଡ଼ର ହିଁ ରଖିଥିସି, ଚନ୍ଦନ ପେଡ଼ି ମୋର୍ ପାଖେ ନିନ ବୋଲେ ପାଉଡ଼ର ହିଁ ଘିନି ଆନ୍ସି, ସେଟା ୟୁଜ୍ କରସି। ଆଉ ସେଥିରେ ଟିକେ ଗୁଡ଼ ମିଶେଇ ଦଉଛେଁ ପାଏନ୍ ଥି। ଆଉ କଲା ରାଇସ୍ ଟିକେ ଅଲଗା ମୁଇଁ ନେଇଥିସି, ଯେନ୍ଟାକି ମୁଇଁ ଶିବଲିଙ୍ଗକେ ଡେଲି ଚଢ଼ାସି। ଶିବଲିଙ୍ଗ ତ ଘରେ ନି ରଖନ୍ କହେସନ୍, ବାକି ମୁଇଁ ନି ଜାନି, ଆନି ତ ପକେଇଛେଁ, ଦୁଆରେ ହିଁ ରଖୁଛେଁ, ଦୁଆରେ ହିଁ ବାହାରେ ସବୁଦିନ ପାଏନ୍ ଢାଲସି। ସବୁଦିନର୍ ପୂଜା ଲାଗି ମୁଇଁ ଏକା ସାଙ୍ଗେ ସଲଥା ମାନେ ଘିରେ ବନେଇ କରି ରଖିଥିସି, ଡବାରେ ଭରିକି ଡବେ ରଖିଥିସି। ସେଟା ମୁଇଁ ଡେଲି ପୂଜା କରସି, ଯେନ୍ଟାକି ସନ୍ଧ୍ୟା ଦେଲା ବେଲେ, ସକାଲେ ଦୁଇ ଟାଇମ୍ରେ। ଆଉ ଯେନ୍ ଦିନ ଏନ୍ତା ଏକ୍ସଟ୍ରା ମାନେ ଯେନ୍ ଦିନ ତ କିଛି ପୂଜା କରବାର୍ ଥିବା, ତ ସେଦିନ ଫିର୍ ଅଲଗା ସଲଥା ବନାସି। ଆଉ ସବୁଦିନ ଏନ୍ତା ଗ୍ୟାସ୍ ଫେସ୍ ବି ରନ୍ଧା ରନ୍ଧି ସରିଥିସି, ତ ସେଇ ଗ୍ୟାସ୍ରେ ଫିର୍ ଯାଇକିରି ଘିକେ ଡେଲି ଇଏ କରବାର୍ଟା ଠିକ୍ ନି ଲାଗେ, ଭଲ୍ ନି ଲାଗେ। ସବୁଦିନ ତ ପହେଲା ମୁଇଁ ସୂର୍ଯ୍ୟ ଦେବତାନେ ହିଁ ପାଏନ୍ ଢାଲସି। 8:30 ବଜେ ଭିତରେ ପାନି ଢାଲି ଦେବାର୍ କଥା କହେସନ୍, ବାକି କାମ୍ ଇଆଡ଼େ ସିଆଡ଼େ ଘରର୍ କାମ୍ ଲାଗିଥିସି ତ ଲେଟ୍ ହେଇଯାଏସି। ବାକି ମୁଇଁ ଚେଷ୍ଟା କରସି ସବୁଦିନ 9:30, 10 ବଜେ ଭିତରେ ପୂଜା ସାରବାର୍ ଲାଗି। ପହେଲା ତ ଇଟା ମୁଇଁ ସୂର୍ଯ୍ୟ ଦେବତାଙ୍କୁ ତାଙ୍କର୍ ଗାଧବାର୍ ରିଜନ୍ରେ ସାଦା ପାଏନ୍ ହିଁ ଏନ୍ତା ଚଢ଼ାଲି। ଆଉ ସୂର୍ଯ୍ୟ ଦେବତାଙ୍କୁ ଗଙ୍ଗା ଜଲ୍, ଗଙ୍ଗା ଗୁଡ଼, ମାନେ ଗୁଡ଼ ପାଏନ୍ ମିଶେଇ କରି ଚଢ଼ାବାର୍ କଥା। ସେଟା ଚଢ଼ାଲେ ସେ ସନ୍ତୁଷ୍ଟ ହେସନ୍, ଭଲ୍ ଏ। ତ ସେଥିର୍ଲାଗି ସେ ଯେନ୍ ମୁଇଁ ସବୁ ମିଶେଇଥିଲି, କର୍ପୂର ଗୁଡ଼ ସବୁ ମିଶେଇଥିଲି, ସେ ପାଏନ୍କେ ଏଇଟା ମୁଇଁ ତିନି ଥର କରିକିରି ତାଙ୍କର୍ ନାଁରେ ଚଢ଼ଉଛେଁ। ଆଉ ପାଏନ୍କେ ମୁଇଁ ନି ପକେଇ, ଏଟାକେ ମୁଇଁ ନେଇକିରି କିଛି କେନ୍ସି ଫୁଲ୍ ଗଛରେ ଦେଇଦେଲି। ତାଙ୍କର୍ ତ ବହୁତ ସାରା ମନ୍ତ୍ର ଅଛି, ସ୍ନାନ ମନ୍ତ୍ର, ପାଏନ୍ ଦେବାର୍ ମନ୍ତ୍ର, ଆଳତି ଦେବାର୍ ମନ୍ତ୍ର। ମୋର୍ ପାଖେ ବହି ଅଛି ସେତ୍କି, ବାକି ମୁଇଁ ମନେ ରଖି ନି ପାରବାର୍ ଏତ୍କି, ଆଉ କେନି ରଖିପାରବେ। ତ ତାଙ୍କର୍ ନାଁରେ ଓମ୍ ଭୂର୍ଭୁବ ଶ୍ରୀ ସୂର୍ଯ୍ୟ ନାରାୟଣ ନମଃ, ନିହେଲେ ତାଙ୍କର୍ ଯେତ୍କି ନାଁ ଅଛି ସେଥିର୍ ଭିତରୁ ଗୁଟେ ଏନ୍ତା ମନ୍ତ୍ର କହିଦେସି, ମାନେ ଇଏ ପୂଜା କରିଦେସି। ଆଉ ସୂର୍ଯ୍ୟ ଦେବତାଙ୍କର ତାଙ୍କୁ ଲାଲ କି ହଳଦିଆ ଫୁଲ୍ ଚଢ଼ାସନ୍, ତ ମୁଇଁ ସେନ୍ତା କଲର୍ର ହିଁ ଫୁଲ୍ ଚଢ଼ାସି। ସବୁ ଭଗବାନର ତାଙ୍କର ଫେଭରେଟ୍ କଲର୍ ଆଉ ଫେଭରେଟ୍ ଫୁଲ୍ ଅଛେ। ତ ସୂର୍ଯ୍ୟ ଦେବତାଙ୍କର ତାଙ୍କର ଫେଭରେଟ୍ ହଉଛି ରେଡ଼୍ କି ୟେଲୋ କଲର୍ର। ତାର୍ ପରେ ମୁଇଁ ତୁଳସୀ ଚଉରାରେ ପୂଜା କରସି। ସେ ଯେନ୍ ପାଏନ୍ ମୁଇଁ ପାନିରେ ସବୁ ଦେଇଥିସି, ଗୁଡ଼, ଗଙ୍ଗାଜଲ, ସେ ପାଏନ୍ ହିଁ ମୁଇଁ ସବୁନେ ଚଢ଼ାସି।
ଯେନ୍ଟା ଛୋଟ୍ ଛୋଟ୍ ଲାଇନ୍ ଅଛେ, ସେ ସବୁ ମନ୍ତ୍ର ହିଁ ମାନେ ଡେଲି କହି କହି ମନେ ରହିଯାଇଛେ। ବାକି ସବୁ ଆଉ କେନେ ହେତ୍କି ମାନେ ମନେ ରହେବା, ନି ହୁଏ, ଭୁଲି ଯାଏସି ମୁଇଁ। ଆଉ ଇଟା ବାହାରେ ମୁଇଁ ଗଣପତି ରଖିଛେଁ। ଘରୁ ବାହାରିଲା ବେଲେ ଆମେ ଦର୍ଶନ କରିକିରି ବାହାରସୁଁ। ଆଉ ସେନେ ବି ମୁଇଁ ଟିକେ ପୂଜା କରସି, ଆଉ ପାଏନ୍ ବି ବାହାରେ ହିଁ ହେନେ ହିଁ ରଖିଦେସି। ବାହାରେ ପୂଜା କରି ସାରିଲା ପରେ ହିଁ ତାର୍ ପରେ ମୁଇଁ ଭିତରେ ପୂଜା କରସି। ଆଉ ଜନ୍ମାଷ୍ଟମୀ ଦିନୁ ତ କ୍ରିଷ୍ଣାକେ ରଖିଛେଁ ବେଲେ ତାକୁ ତ ଡେଲି ଭୋଗ ଲଗାବାର୍କେ ପଡ଼୍ସି। ବେଲେ ଡେଲି ଫିର୍ ମୁଇଁ ତାହାକୁ ଗଧେଇକରି ଫିର୍ ପୂଜା କରିକିରି ଭୋଗ ଲଗାସି। ଗଙ୍ଗା ଜଲ୍ ପାଏନ୍ ନେଇଥିସି, ସେଥିରେ ହିଁ ହଲ୍ଦି ଟିକେ ଦେଇକିରି ତାଙ୍କୁ ଗଧେଇ ଦେସି ଆଉ ଫିର୍ ପୁଛି ପୁଛା କରି ସେ ଡ୍ରେସ୍ ପିନ୍ଧାସି। ମନେ ଆଉ ଏକ୍ସଟ୍ରା ନି ନ ଡ୍ରେସ୍, ତ ସେ ଗୁଟେ ଥିରେ ହିଁ ଇଏ କରୁଛେଁ। ଇଥର ଗଲେ ଆଉ ଫିର୍ ଅଲଗା ଡ୍ରେସ୍ ମାନେ କ୍ରିଷ୍ଣାର ଘିନି କରି ଆନବି। ସବୁ ଭଗବାନର ସମସ୍ତଙ୍କର ତାଙ୍କର ଫେଭରେଟ୍ ଫୁଲ୍ ଗୋଟେ ଗୋଟେ ଥିସି, ଯେନ୍ତାକି ଗଣେଶଙ୍କୁ ଟଗର ଫୁଲ୍ ଚଢ଼ାସୁଁ, ମା ଲକ୍ଷ୍ମୀକେ ଗେଣ୍ଡୁ ଫୁଲ୍, ମା ଦୁର୍ଗାକେ ମନ୍ଦାର ଫୁଲ୍, ଆଉ ଲକ୍ଷ୍ମୀ ନାରାୟଣ କି ଜଗନ୍ନାଥ, ମୁଇଁ ଜଗନ୍ନାଥ ରଖିଛେଁ, ତ ସେ ତାଙ୍କୁ ୟେଲୋ କଲର୍ର ଫୁଲ୍, ଆଉ ସୂର୍ଯ୍ୟ ଦେବତାଙ୍କ ତାଙ୍କୁ ରେଡ଼୍ କି ୟେଲୋ କଲର୍ର ଫୁଲ୍ ଚଢ଼ାସୁଁ। ତ ଯେନ୍ ଦିନ ଯେନ୍ଟା ମିଲ୍ବା, ତ ଟଗର ଫୁଲ୍ଟା ବେଶୀ ମିଲ୍ସି, ସବୁବେଲେ ମିଲ୍ସି, ତ ମୁଇଁ ପ୍ରାୟ ଟଗର ଫୁଲ୍ ହି ଚଢ଼ାସି। ବାକି ମା ତାରିଣୀ ରଖିଛେ, ତାଙ୍କୁ ମନ୍ଦାର ଫୁଲ୍ ଚଢ଼ାସି, ଆଉ ଜଗନ୍ନାଥଙ୍କୁ ତାଙ୍କୁ ୟେଲୋ କଲର୍ର ଫୁଲ୍ ଚଢ଼ାସି।
ମୋର୍ ହେତ୍କି ତ ଏକ୍ସପିରିଏନ୍ସ ନିହା ହୁଏ, ଆଉ ହେତ୍କି ମୁଇଁ ଏକ୍ସପର୍ଟ ବି ମାନେ ନି ନୁହେଁ। ବେଲେ ଯେତ୍କି ଜାନ୍ସି ହେନ୍ତା କର୍ସି। ବାକି ଯଦି କେନ୍ଟା ମିଷ୍ଟେକ୍ ହେଇଯାଉଥିବା କି ଭୁଲି ଭୁଲା ଯାଉଥିବି ବେଲେ କିଏ ଜଣେ ବତାସନ୍, କିଏ କିଏ ବତାସନ୍ ବେଲେ ଫିର୍ ସେଟାକେ ମୁଇଁ କର୍ସି। ଧୀରେ ଧୀରେ ଶିଖୁଛେଁ ସବୁ, ଆଉ ଯେନ୍ଟା ଫିର୍ ନି କରିଥିବି ନା, ସେଟା ଫିର୍ କର୍ବି। ମୁଇଁ ବହୁତ ଛୋଟ୍ ଛୋଟ୍ ବାସନ୍ ମାନେ ଇନେ ଘିନି କରି ହିଁ ରଖିଛେଁ। ତ ଛୋଟ୍ଟେ କଡ଼ୁତି ହିଁ ପାଏନ୍ ପିଇବାର୍ ଲାଗି ଦେସି, ଆଉ ଛୋଟ୍ ଛୋଟ୍ ଥାଲି ରଖିଛେଁ।
ଗୋଟେ ଥାଲିରେ ଭୋଗ ମାନକେ ବାଟ୍ସି, ମାନେ ଗୋଟେ ଥାଲିରେ ଫିର୍ ଅଲଗା ଅଲଗା ଗିନାରେ ଭୋଗ ମାନେ ବାଟ୍ସି, ଆଉ ତାରପରେ ମୁଇଁ ଭୋଗ ଲଗାସି। ତ ଯେନ୍ ଦିନ ଯେନ୍ ଫ୍ରୁଟ୍ସ ମିଲଲା, କିଛି ନି ଥିଲେ ଚିନି, ମୁଇଁ ମିଶ୍ରି ରଖିଥିସି, ପୂଜା ଜାଗାରେ ହିଁ ଅଲଗା ମିଶ୍ରି ରଖିଥିସି ଭୋଗ ଲଗାବାର୍ ଲାଗି। ଯେନ୍ ଦିନ କିଛି ଫ୍ରୁଟ୍ସ ନି ଥିଲେ ହେନ୍ତା ମିଶ୍ରି ହିଁ ଭୋଗ ଲଗେଇ ଦେସି। ସବୁ ଭଗବାନକେ ତ ଅଲଗା ଅଲଗା ଜାଗାରେ ଭୋଗ ଲଗାବାର୍ କଥା, ବାକି ହେତ୍କି ତ ବାସନ ମୁଇଁ ନି ରଖି, ବେଲେ ଖାଲି କ୍ରିଷ୍ଣାକେ ଗୁଟେ ଅଲଗା ଭୋଗ ଲଗାସି, ଆଉ ବାକିମାନଙ୍କୁ ଫିର୍ ଗୁଟେ ଜାଗାରେ ହିଁ ନ ଭୋଗ ଲଗେଇ ଦେସି। କି ଇଏ କରବାର୍ ଲାଗି ବାସନ ବି ନିନ, ଆଉ ସେତ୍କି ମୋର୍ ଜାଗା ବି ନି ହଏ। ତ ଭୋଗ ଭୁଗା ଲଗେଇ ସାରିଲା ପରେ ଫିର୍ ଧୂପ୍ ଟିକେ ଦେଖେଇ ଦେସି।
ସକାଲର୍ ପୂଜା ମୋର୍ ଏତ୍କି ଥିଲା। ଆଉ ତାର୍ ପରେ ମୁଇଁ
ସକାଲୁ ଯଦି କେନ୍ ଦିନ ଯଦି ମାନେ ସବୁ କାମ୍ ସାରି ଦେଇଥିବି ଆଉ ଜଲ୍ଦି ପୂଜାପୂଜି କରବି ବେଲେ ସୋମବାର ଦିନ ଶିବ ସ୍ତୁତି କି ଜଗନ୍ନାଥ ସ୍ତୁତି, ଗଣେଶ ସ୍ତୁତି ପଢ଼୍ସି। ବାକି ସବୁଦିନ ପଢ଼ି ନି ପାରେ ସକାଲେ, ନାହେଲେ ସନ୍ଧ୍ୟାରେ ଯେତେବେଲେ ଟାଇମ୍ ମିଲଲା। ସବୁଦିନ ନି ହୁଏ, କାହିଁକିନା ଆହୁରି ବି ବହୁତ କାମ୍ ଥିସି। ତ ଯେନ୍ ଦିନ ଯେନ୍ତା ଯଦି ଟାଇମ୍ ପାଇଲେ। ତ ଏବେ ତ ନବରାତ୍ର ଚାଲିଲାନ ବେଲେ ଦୁର୍ଗା ସ୍ତୁତି ଷ୍ଟାର୍ଟ କରବି, ବାକି ନିହା କରେ। ଆଉ ଇଟା ଫିର୍ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ଦଉଛେଁ। ଆଉ ବାସନ, ଭୋଗ ବାସନ ବି ସବୁ ସେତେବେଲେ ଅଲଗେଇ ଦେସି। ଡେଲି ଅଗରବତୀଟେ ବି ଜାଲିଦେଲେ ହଉଛେ। ବାକି ନିଜର ମନର ଶାନ୍ତି ଆଉ ଭକ୍ତିରେ ନିଜର ହିସାବେ ସମସ୍ତେ ପୂଜା କରସନ୍। ତ ହେନ୍ତା ମନକେ ଶାନ୍ତି ରଖିକିରି ଯେତ୍କି ହିସାବେ ଆମେ ପାରୁଛୁଁ ସେତ୍କି କରିଦେଲେ ଠିକ୍ ଏ। ମତେ ବହୁତ ଇଚ୍ଛା ଲାଗ୍ସି ଆହୁରି ପୂଜା ସାମାନ ଜିନିଷ୍ ଆନିକି ରଖ୍ତି, ସଜାତି, ଆହୁରି ଇଏ କରତି, ମାନେ ଆଉ ଟିକେ ଫେଲେଇ କରି ମାନେ ଜାଗାକେ ଆଉ ଟିକେ ଫେଲେଇ କରି ଇଏ କରତି ବୋଲିକିରି ଭାବସିଁ। ବାକି କାଁ କରବେ, ନି ହୁଏ, ଏତ୍କି ଜାଗା ନିନ। ତ ଏତ୍କି ଟିକେ ଜାଗାରେ ହିଁ ମୁଇଁ ଆଡ଼ଜଷ୍ଟ କରିକିରି କରସି। ତ କରବି କହିଲେ ବି କରିନି ହୁଏ। ତ ମୁଇଁ ଯେତ୍କି ଜାନ୍ସି, ଯେତ୍କି ମାନେ ଯେତ୍କି ଯେତ୍କି ସୋର୍ ପଡ଼୍ସି, ହେ ହିସାବେ ହେତ୍କି ପୂଜା କର୍ସି। ଏଥିର୍ ଭିତରେ କିଛି ମିଷ୍ଟେକ୍ ହେଇଯାଉଥିବା, କିଛି ଛାଡ଼ି ବି ଦଉଥିବି କି ଜାନ୍ସି ହେନ୍ତା କର୍ସି। ଯେନ୍ଟା ଭୁଲ୍ ହେଇଯାଉଥିଲେ ହେଇଯାଉଥିବା, କାଁ କରବେ। ତ ମୋର୍ ଆଜିର୍ ପୂଜାର ବ୍ଲଗ୍ଟା ଏତ୍କି ଥିଲା। ଆଶା କରୁଛେଁ ଆଜିର୍ ବ୍ଲଗ୍ଟା ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭଲ୍ ଲାଗିଥିଲେ ଲାଇକ୍, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।